ଆଚ୍ଛା, ଖଣ୍ଡିଆ ଜେନା, ଖଣ୍ଡିଆ ଜେନା।
କଣ ହେଲା ଆଜ୍ଞା?
ଆରେ ଆରେ ଆରେ, ଏଇଟା ଖଣ୍ଡିଆ ଜେନା ଘର?
ହଁ, ଏଇଟା ତାଙ୍କ ଘର।
ଆଚ୍ଛା।
କଣ ହେଲା କି?
ମୁଁ ବ୍ୟାଙ୍କରୁ ଆସିଥିଲି।
ଆଜ୍ଞା।
ଏ ବ୍ୟାଙ୍କରୁ? ଦେଖିଲ, ମୁଁ କହୁନାହିଁ, ବାପା କିଛି ନା କିଛି ଆମ ପାଇଁ ରଖିକି ଯାଇଥିବେ ନିଶ୍ଚିତ। ଦେଖିଲ, ବୁଢା ଭଳିଆ ଲୋକ।
ଆରେ, ମୁଁ ବି କହୁନଥିଲି, ବାପା ଯାହା ବି ହେଲେ ମୋ ପାଇଁ ବି ରଖିଥିବେ।
ଆରେ, ସେସବୁ କଥା ଛାଡ, ତମ ବାପା କୁଆଡେ ଗଲେ?
ବୁଢା 2 ଦିନ ହେଲାଣି ମରିଗଲେ ନା।
ଗଲା ଆଉ ପଇସା ଏଇଠି ବୁଡିଗଲା ଆଉ।
ମାନେ?
ମାନେ ଆଉ ପଇସା ତମକୁ ମିଳିବ ନାହିଁ।
ପଇସା ମିଳିବନି? ପଇସା କାହିଁ ମିଳିବନି?
ହଇଓ ଭାଇ, ତମ ଶ୍ୱଶୁରଠୁ କଣ ପଇସାଟା ବଡ?
ହଇଓ ଭାଇ, ମୁଁ ଜୋଇଁ, ସିଏ ଶ୍ୱଶୁର, ତମେ କେମିତି ଜାଣିଲ?
ମତେ ବା ଖଣ୍ଡିଆ ଭୂତ କହିଲେ।
ଖଣ୍ଡିଆ ଭୂତ? ସେ ପୁଣି କିଏ?
ଏଟା ଶଳା ଥଙ୍ଗ ଥଙ୍ଗ କାହିଁକି ହଉଛୁ? ସିଏ ମୋ ଝିଅକୁ ବାହା ହେଇଛି, ସିଏ ମୋର ଜୋଇଁ ହବନି?
ହଁ, ଇଏ ଝିଅ, ଇଏ ତାକୁ ବାହା ହେଇଛି, ଜୋଇଁ ହବନି କି?
ଆରେ, ମୁଁ ତାଙ୍କ ଝିଅ ନୁହେଁ, ମୁଁ ତାଙ୍କ